ପିଢ଼ି ଆଜି ପଥଭ୍ରଷ୍ଟ। ହଷ୍ଟେଲ ସାଜିଛି HIV hub. ପଢ଼ିବାକୁ ଆସି ପିଲା କରୁଛନ୍ତି ସମଲିଙ୍ଗୀ ସମ୍ପର୍କ। 3998 ସଂକ୍ରମିତଙ୍କ ମିଳୁନି ପତ୍ତା। ବଢ଼ିଲାଣି ରାଜ୍ୟ ସରକାରଙ୍କ ଚିନ୍ତା। ଓଡ଼ିଶାର ଯୁବା ଆଜି ବିପଥଗାମୀ। ରାଜ୍ୟରେ ବଢ଼ିବାକୁ ଲାଗିଛି HIV। ଏହା ଆପଣଙ୍କୁ ଏକ ଛୋଟ ସମସ୍ୟା ଭଳି ମନେ ହେଉଥିବ, କିନ୍ତୁ ଏକ ରିପୋର୍ଟ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ, କାରଣ ଏହି ସଂକ୍ରମଣରେ ଘାଣ୍ଟି ହେଉଛନ୍ତି ଯୁବଗୋଷ୍ଠୀ। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟିର ରିପୋର୍ଟ ଅନୁସାରେ ପୁରୁଷଙ୍କ ସହ ପୁରୁଷଙ୍କ ଅପ୍ରାକୃତିକ ଯୌନ ସମ୍ପର୍କ ଯୋଗୁଁ HIV ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯେଉଁଥିରେ ପାଖାପାଖି ଅଧା ହେଉଛନ୍ତି ଯୁବଗୋଷ୍ଠୀ। ସେପଟେ ପଞ୍ଜୀକୃତ ଏଡ୍ସ ରୋଗୀଙ୍କ ମଧ୍ୟରୁ 3000ରୁ ଅଧିକଙ୍କ ପତ୍ତା ମିଳୁନଥିବାରୁ ସଂକ୍ରମଣ ବୃଦ୍ଧିର ଭୟ ଦେଇ ଗତି କରୁଛି ଓଡ଼ିଶା। ଆସନ୍ତୁ ଜାଣିବା କ'ଣ ରହିଛି ଏହାର ପ୍ରଭାବ। HIV ରୋଗ କବଳରେ ଯୁବଗୋଷ୍ଠୀ, କାରଣ ଯୁବଗୋଷ୍ଠୀ ଏବେ ସମଲିଙ୍ଗୀ ଅପ୍ରାକୃତିକ ଯୌନ ସମ୍ପର୍କରେ ବ୍ୟସ୍ତ। 17ରୁ 35 ବୟସର 41% ଯୁବଗୋଷ୍ଠୀ HIV positive, ଯାହାଦ୍ୱାରା ଯେଉଁମାନଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଥାଏ, ସେମାନେ ଏଡ୍ସ ଆଡ଼କୁ ଠେଲି ହୋଇ କଲବଲରେ ଜୀବନ ହାରନ୍ତି। ତେବେ ଯଦି ଆମେ ମୃତ୍ୟୁ ହାର କଥା କହିବା, 13,177 HIV ପଜିଟିଭଙ୍କ ମୃତ୍ୟୁ ହୋଇଥିବା ସରକାରୀ ସ୍ତରରେ ରିପୋର୍ଟ ଦିଆଯାଇଛି। ଯଦି ଆପଣଙ୍କୁ ଲାଗୁଛି ବିପଦ ଏତିକିରେ ସରିଯାଇଛି ବୋଲି, ଆପଣମାନେ ଭୁଲ ଭାବୁଛନ୍ତି। ବିପଦ ଏତିକିରେ ସରିନି। ଓଡ଼ିଶାରେ ପଞ୍ଜୀକୃତ 65,214 HIV ପଜିଟିଭଙ୍କ ଭିତରୁ ଯେଉଁ 3998 ସଂକ୍ରମିତଙ୍କ ପତ୍ତା ମିଳୁନି, ସେମାନଙ୍କ ଭିତରୁ ଅନେକ ରାଜ୍ୟ ବାହାରକୁ ଚାଲିଯାଇଛନ୍ତି ବା କିଛି ଲୋକ ରାଜ୍ୟ ବାହାରୁ ଆସି ଓଡ଼ିଶାରେ ଟେଷ୍ଟିଂ କରିଛନ୍ତି। ଏପରିକି କିଛି ଲୋକ ସମାଜ ବାସନ୍ଦ ଭୟରେ ନିଜ ଭୁଲ ପରିଚୟ ଦେଇଥିବା କଥା ଯାଞ୍ଚ ପରେ ଜଣାପଡ଼ିଛି। ଏହି ନିଖୋଜ HIV positive ସଂକ୍ରମିତଙ୍କ ସହ ଅଜାଣତରେ ଯଦି କେହି ଶାରୀରିକ ସମ୍ପର୍କ ରଖନ୍ତି, ପରିସ୍ଥିତି ସଙ୍ଗୀନ ହୋଇପାରେ। ତେବେ ଏହି ରୋଗର କୌଣସି ଚିକିତ୍ସା ନାହିଁ। ହେଲେ HIV positive ଜଣାପଡ଼ିବା ମାତ୍ରେ ସଂକ୍ରମିତଙ୍କୁ ଆଣ୍ଟି ରେଟ୍ରୋଭାଇରାଲ ଥେରାପି ବା ART ଦେବା ବାଧ୍ୟତାମୂଳକ। ତେବେ 65,214 ସଂକ୍ରମିତଙ୍କ ମଧ୍ୟରୁ 55,142 ଜଣ ART ପଞ୍ଜୀକରଣ କରିଛନ୍ତି। ବାକି 10,129 ଜଣ ART ପଞ୍ଜୀକରଣ କରିନଥିବାରୁ ଚିନ୍ତା ଆହୁରି ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।